ଇରାନର ସୁପ୍ରିମ ଲିଡର ହେବେ କି ଡୋନାଲ୍ଡ ଟ୍ରମ୍ପ? ଆମେରିକା ରାଷ୍ଟ୍ରପତିଙ୍କ ବୟାନରେ ଚମକିଲା ପୁରା ବିଶ୍ୱ। ସବୁ ପ୍ରସ୍ତାବକୁ ଫୁ କରିଦେଲା ଇରାନ। ଟ୍ରମ୍ପ ନିଜ ଆକ୍ସନ ଅପେକ୍ଷା ନିଜ ବୟାନବାଜି ପାଇଁ ଚର୍ଚ୍ଚାରେ ଅଛନ୍ତି। ଏବେ ଇରାନ ସହ ଯୁଦ୍ଧ ଜାରି ରହିଥିବା ବେଳେ ପୁଣି ଏକ ବିତଣ୍ଡା ବୟାନ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି କହିଛନ୍ତି ଯେ ସେ ଇରାନ ସହିତ ଆଲୋଚନା ଜାରି ରଖିଛନ୍ତି ଏବଂ ଯୁଦ୍ଧକୁ ଶୀଘ୍ର ଶେଷ କରିବା ପାଇଁ ଉଭୟ ପକ୍ଷ ମଧ୍ୟରେ କଥାବାର୍ତ୍ତା ଚାଲିଛି। ତେବେ ଟ୍ରମ୍ପଙ୍କ ଏହି ଦାବିକୁ ଇରାନ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିବା ସହ ଖଣ୍ଡନ ମଧ୍ୟ କରିଛି, ଯାହା ଏବେ ଅନ୍ତର୍ଜାତୀୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ଏସବୁ ଭିତରେ ଟ୍ରମ୍ପ ଏମିତି କଥା କହିଛନ୍ତି ଯାହା ଏବେ ଅନ୍ତର୍ଜାତୀୟ ସ୍ତରରେ ସର୍ବୋଚ୍ଚ ନେତାଙ୍କୁ ଚମକାଇ ଦେଇଛି। ସେ କହିଛନ୍ତି ଯେ ଇରାନର କିଛି ଲୋକ ତାଙ୍କୁ ଅନୌପଚାରିକ ଭାବେ କହୁଥିଲେ, ଆପଣ ଆମର ପରବର୍ତ୍ତୀ ସୁପ୍ରିମ ଲିଡର ବା ସର୍ବୋଚ୍ଚ ନେତା ହୋଇଯାଆନ୍ତୁ। ଟ୍ରମ୍ପ ହସି ହସି କହିଥିଲେ, ମୁଁ ମନା କରିଦେଲି। ଦୁନିଆର କୌଣସି ବି ଦେଶ ନେତା ବୋଧହୁଏ ଇରାନର ସୁପ୍ରିମ ଲିଡର ହେବାକୁ ଚାହିଁବେ ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆହୁରି ଏକ ବଡ଼ ଦାବି କରିଛନ୍ତି ଯେ ଆମେରିକା ପକ୍ଷରୁ ଇରାନକୁ ଅତି ଶୋଚନୀୟ ଭାବେ ପରାସ୍ତ କରାଯାଇଛି। ସେ ଏଭଳି ଏକ ଐତିହାସିକ ତଥା ବିଶାଳ ବିଜୟ ହାସଲ କରୁଛନ୍ତି ଯାହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଟ୍ରମ୍ପଙ୍କ ଦାବି ଅନୁଯାୟୀ ଇରାନ ଏବେ ଖୁବ୍ ଶୀଘ୍ର ବୁଝାମଣା କରିବାକୁ ଚାହୁଁଛି, କିନ୍ତୁ ସେମାନେ ଭୟଭୀତ ଅଛନ୍ତି। ଏହି ଭୟର କାରଣ ହେଉଛି ଯଦି ଇରାନ ବୁଝାମଣା କରେ ତେବେ ସେଠାକାର ଲୋକେ ନିଜ ନେତାଙ୍କୁ ହତ୍ୟା କରିପାରନ୍ତି ଏବଂ ଏହି ସମାନ ଆଶଙ୍କା ଆମେରିକା ପକ୍ଷରୁ ମଧ୍ୟ କରାଯାଉଛି। ସେପଟେ ଇରାନ ପକ୍ଷରୁ ଏହି ଦାବିକୁ ସିଧାସଳଖ ଖାରଜ କରିଦିଆଯାଇଛି, କାରଣ ଅନେକ ସମୟରେ ଟ୍ରମ୍ପ ବଡ଼ ବଡ଼ ଦାବି କରିଆସୁଛନ୍ତି। ଅପରେସନ ସିନ୍ଦୁର ସମୟରେ ବି ସେ ଏଭଳି ଦାବି କରିଥିଲେ। ଭାରତ ପାକିସ୍ତାନ ମଧ୍ୟରେ ସେ ମଧ୍ୟସ୍ଥତା କରିଥିବା ଦାବି କରିଥିଲେ, ଯାହାକୁ ଖାରଜ କରିଆସିଛି ଭାରତ। ସେପଟେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ଟ୍ରମ୍ପ କହିଛନ୍ତି, ଆମେରିକା ପକ୍ଷରୁ ଇରାନକୁ ଏକ 15 ସୂତ୍ରୀ ପ୍ରସ୍ତାବ ପଠାଯାଇଛି, ଯେଉଁଥିରେ ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବା, ହିଜବୁଲ୍ଲା ଭଳି ସଂଗଠନକୁ ସହାୟତା ନ କରିବା ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ଜଳପଥକୁ ପୁଣି ଥରେ ଖୋଲିବା ପାଇଁ ସର୍ତ୍ତ ରଖାଯାଇଛି। ମାତ୍ର ଇରାନ ଏହି ପ୍ରସ୍ତାବକୁ ମାନିବାକୁ ସଫା ସଫା ମନା କରିଦେଇଛି। ଇରାନର ବୈଦେଶିକ ମନ୍ତ୍ରୀ କହିଛନ୍ତି, ଟ୍ରମ୍ପ କ'ଣ ନିଜ ସହ ନିଜେ କଥା ହେଉଛନ୍ତି କି? ଆମେ ତାଙ୍କ ସହ କେବେ କୌଣସି ଚୁକ୍ତି କରିବୁ ନାହିଁ, ନା ଏବେ ନା ଭବିଷ୍ୟତରେ। ଏଥିସହ ଇରାନ ନିଜ ପକ୍ଷରୁ ଏକ 5 ସୂତ୍ରୀ ପାଲଟା ଜବାବ ଦେଇ ସ୍ପଷ୍ଟ କରିଛି ଯେ ଯୁଦ୍ଧ କେବଳ ଇରାନର ସର୍ତ୍ତ ଅନୁସାରେ ଶେଷ ହେବ। Bureau report, Kanak digital.